ଚାଲିଛି ମୋହନ ସରକାରଙ୍କ 2 ବର୍ଷ କାମର ହିସାବ କିତାବ। ମୁଖ୍ୟମନ୍ତ୍ରୀଙ୍କୁ ବିଭାଗର ରିପୋର୍ଟ କାର୍ଡ ଦେଇଛନ୍ତି ମନ୍ତ୍ରୀ। 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ରିପୋର୍ଟ ମାଗିବା କ୍ଷଣି ରକେଟ ବେଗରେ ବିଭାଗୀୟ ରିପୋର୍ଟ ପ୍ରଦାନ କରିଛନ୍ତି ସୁରେଶ ପୂଜାରୀ। ଏହାସହ 2 ବର୍ଷର ପ୍ରତିଟି ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମୋହନଙ୍କ ଟିମ୍ର ସବୁଠୁ ପରିଶ୍ରମୀ ଓ ଦକ୍ଷ ମନ୍ତ୍ରୀ ସୁରେଶ ପୂଜାରୀ। ଦାୟିତ୍ୱ ନେଉ ନେଉ ବିଭାଗରେ ଆଣିଥିଲେ ସଂସ୍କାର। ପ୍ରଥମେ ତହସିଲକୁ ଦଲାଲ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଥିଲେ। ପରେ ପରେ ବଡ଼ ନିଷ୍ପତ୍ତି ନେଇ ଚର୍ଚ୍ଚାରେ ରହିଥିଲେ। ଏବେ ଯେତେବେଳେ 2 ବର୍ଷର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀ ମାଗିଛନ୍ତି, ସେତେବେଳେ ପ୍ରଥମ ମନ୍ତ୍ରୀ ଭାବେ ଏ କାମକୁ ଆଗୁଆ ସାରିଛନ୍ତି ସୁରେଶ। ହେଲେ ଏବେ ବି ଅନେକ ପ୍ରତିଶ୍ରୁତି ପୂରଣ ବାକି ରହିଛି, ଯାହାକୁ ପୂରା କରିବା ମନ୍ତ୍ରୀ ଭାବେ ସୁରେଶଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ମନ୍ତ୍ରୀ ସୁରେଶ ପୂଜାରୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ ରହିଛନ୍ତି। 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ରିପୋର୍ଟ ମାଗିବା କ୍ଷଣି ରକେଟ ବେଗରେ ବିଭାଗୀୟ ରିପୋର୍ଟ ପ୍ରଦାନ କରିଛନ୍ତି ସୁରେଶ ପୂଜାରୀ। ଏହାସହ 2 ବର୍ଷର ପ୍ରତିଟି ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରାଜସ୍ୱ ବିଭାଗ କେତେ ଆଗକୁ ବଢ଼ିଛି, କେଉଁଠି ଝୁଣ୍ଟିଛି, ସଫଳତା କ'ଣ ପାଇଛି ଓ କେଉଁ ପ୍ରତିଶ୍ରୁତି ପାଳନ ହେବା ବାକି ରହିଛି, ତାହାର ଗୋଟି ଗୋଟି ହିସାବ ନେଇଛନ୍ତି ମନ୍ତ୍ରୀ। ଆଗକୁ ପାଞ୍ଚଟି ନୂଆ ପଦକ୍ଷେପ ନେବାକୁ ଯାଉଛି ରାଜସ୍ୱ ବିଭାଗ। ଯେପରିକି ମୋ ଗାଁ ମୋ ତହସିଲ ଜରିଆରେ ଗାଁରେ ପହଞ୍ଚିବ ଜମିଜମା ସମସ୍ୟାର ସମାଧାନ କରିବେ ତହସିଲଦାର। ନୂଆ ବିସ୍ଥାପନ ଓ ଥଇଥାନ ନୀତି ଆସିବ। ସହରାଞ୍ଚଳ ଜମି କିସମର ହେବ ସରଳୀକରଣ। ତହସିଲର ହେବ ଗ୍ରେଡେସନ। ଗାଁରେ ରାତ୍ରିଯାପନ ସହ ମତାମତ ନେବେ ବରିଷ୍ଠ ଅଧିକାରୀ। ମୋହନଙ୍କ ମନ୍ତ୍ରିମଣ୍ଡଳରେ ସବୁଠୁ ପାରିବାର ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ ବିଭାଗୀୟ ସଫଳତାର କାହାଣୀ କହୁଥିଲେ ମଧ୍ୟ ଏକାଧିକ ପ୍ରତିଶ୍ରୁତି ପାଳନ ହୋଇପାରିନି। ଏଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଜବରଦଖଲ ମୁକ୍ତ ହୋଇପାରିନି ସରକାରୀ ଜମି। ଏବେ ବି ତହସିଲ ଓ ସବ୍ ରେଜିଷ୍ଟ୍ରାର ଅଫିସ ଦୁର୍ନୀତିମୁକ୍ତ ହୋଇପାରିନି। ହାତଗୁଞ୍ଜା ନଦେଲେ ଫାଇଲ୍ ଆଗକୁ ବଢ଼ୁନି। ଜୁନ୍ 1 ତାରିଖରୁ ସବୁ ମନ୍ତ୍ରୀ ରାଜ୍ୟବାସୀଙ୍କ ସାମ୍ନାରେ ନିଜ ବିଭାଗୀୟ ପ୍ରଦର୍ଶନ ରିପୋର୍ଟ କାର୍ଡ ରଖିବେ। ଏ ରିପୋର୍ଟ ହିଁ ମନ୍ତ୍ରୀଙ୍କ ଆଗାମୀ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମୋହର ମାରିପାରନ୍ତି ମୋହନ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.